ତ ପିଲାମାନେ, ଆଜି ଆମେ ଗୋଟିଏ ମୁଖ୍ୟ ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା, ଯେଉଁଟାକି ତ୍ରିକୋଣମିତି ଟେବୁଲ। ଅଧିକାଂଶ ପିଲା କହେ ଆମର ମନେ ରହୁ ନାହିଁ। ଆଉ ଏଇଟା ନ ମନେ ରହିଲେ କ'ଣ ହେବ ନା, ଆନ୍ସର୍ କେବେ ହେଲେ ସଠିକ୍ ଆନ୍ସର୍ ତୁମେ ପାଇପାରିବ ନାହିଁ, ଭୁଲ ଭାଲ ହେବ। ଦେଖ, ଆଜି ଆମେ ଗୋଟେ ଟ୍ରିକ୍ ସହିତ ବୁଝିବା, ଯେଉଁଟାକି କେବେ ହେଲେ ତୁମକୁ ମୁଖସ୍ଥ ରଖିବାକୁ ପଡ଼ିବ ନାହିଁ। ଦେଖ ପିଲେ, ତ୍ରିକୋଣମିତିକ ଉପାଦାନ 6ଟି, sine, cos, tan, cot, sec, cosec. Degree ହେଲା 9ଟି। ଆଜି ପର୍ଯ୍ୟନ୍ତ ଜଣା ହେଇଛି କେତୋଟି? 9ଟି। 0 degree, 30 degree, 45 degree, 60 degree, 90 degree, 120 degree, 135, 150, 180। ପିଲା, ସାଇନ୍ ଥିଟା ଆରମ୍ଭ କରିବା ଆମେ 0ଠୁ। ତାହେଲେ 9ଟା ଅଛି। 0, 0 ପରେ 1, 2, 3, 4। ମନେ ରଖିବା, 0, 1, 2, 3, 4। ତାପରେ ଲେଖିବା, ପୁଣି କମି କମିକା ଯିବ। 4 ପରେ 3, 2, 1, 0। ବୁଝ, ପ୍ରତ୍ୟେକଙ୍କୁ 4 ଦ୍ୱାରା ହରିବା, ବାଇ 4 ଏବଂ ରୁଟ୍ ଦେବା, ବାଇ 4 ରୁଟ୍, ବାଇ 4 ପରେ ରୁଟ୍ 4। କ'ଣ ପ୍ରତ୍ୟେକକୁ 4 ଦ୍ୱାରା ହରିବା, ତାହାର ବର୍ଗମୂଳ ବାହାର କରିବା। ଦେଖିଦିଅ। ଦେଖ, 0 ବାଇ 4, 0 ବାଇ 4 ଯେ ପିଲେ କେତେ? ତା ଆନ୍ସରଟା ଆସିଯିବ, ଡାଇରେକ୍ଟଲି ଆନ୍ସର ପଳେଇ ଆସିବ 0। ତାହେଲେ ସାଇନ୍ 0 ଡିଗ୍ରୀର ମାନ ହେଲା 0। କେତେ? 0। ପିଲେ, 1ର ରୁଟ୍ ଓଭର କେତେ ନା 1, ବାଇ 2ର ରୁଟ୍ ଓଭର କେତେ, 4ର ରୁଟ୍ ଓଭର କେତେ ନା 2। ତାହେଲେ ସାଇନ୍ 30 ଡିଗ୍ରୀର ମାନ କେତେ ହେଲା? 1 ବାଇ 2। ସାଇନ୍ 30ର ମାନ କେତେ ହେଲା? 1 ବାଇ 2। ପିଲେ ଦେଖ, ଏଇଟା 2 ବାଇ 4, ଏହାକୁ କାଟିଦେଲେ ମଧ୍ୟ ଗୋଟେ ସଂଖ୍ୟା ହେବ 1 ବାଇ 2, 1 ବାଇ 2। ତ 2 ବାଇ 4 ରୁଟ୍ ମାନେ 1 ବାଇ 2ର ବି ରୁଟ୍। ତ 1ର ରୁଟ୍ଟା ପିଲେ କେତେ? 1ର ରୁଟ୍ ହେଲା 1 ବାଇ 2 ପରେ ରୁଟ୍ଟା ରହିଯିବ। ତାହେଲେ ସାଇନ୍ 45 କେତେ ହେଲା? 1 ବାଇ ରୁଟ୍ 2। ଠିକ୍ ଏହାକୁ କାଟିଦେଲେ ଦେଖ ପିଲେ, 3 ଉପରେ କେବଳ ରୁଟ୍ଟା ରହିବ, ରୁଟ୍ 3 ବାଇ 4ର ବର୍ଗମୂଳ ହେଲା 2, ରୁଟ୍ 3 ବାଇ 2। ଦେଖ, 4କୁ 4 ଦ୍ୱାରା କାଟିଲେ 1, 1ର ରୁଟ୍ ଯେ କେତେ? ଆନ୍ସର ହେଇଯିବ 1। ବୁଝିହେଉଛି ତ? ଠିକ୍ ପିଲେ ଦେଖ, ଏଇଟା ଯାହା ହେବାର ଥିଲା ସେ ସେମ୍ ରୁଟ୍ 3 ବାଇ 2। ଏଇଟାକୁ କାଟିଲେ କେତେ ହେବ ନା 1 ବାଇ 2ର ରୁଟ୍ କାଟିଲେ 1 ବାଇ ରୁଟ୍ 2। ଏଇଟା କେତେ ହେବ ନା 1 ବାଇ 2, ଏଇଟା ହେଇଯିବ 0। ବୁଝିପାରିଲ? ସାଇନ୍ ବୁଝିହେଲା। ଆପରେ ଯିବା କସ୍। ସାଇନ୍ର ସବୁଗୁଡ଼ା ମାନ ହେଇଗଲା, ଏଥର କସ୍। ପିଲେ, ସାଇନ୍ ଆରମ୍ଭ ହେଇଥିଲା 0ରୁ, କସ୍ ଆରମ୍ଭ ହେବ 4ରୁ। ମନେ ରଖିବ, 4 କମି କମିକା ଆସିବ, 3, 2, 1, 0, -1, -2, -3, -4, -4। Same method, by 4 ହୋଲ୍ର root, by 4 ହୋଲ୍ର root, by 4 ହୋଲ୍ର root. ସେମିତି ଆମେ କଷିଦିଅ ସମସ୍ତଙ୍କର କ'ଣ 4 ଦ୍ୱାରା ହରିବା, ପୁଣି ତାହାର ରୁଟ୍ ଓଭର ବାହାର କରିବା, ବାଇ 4 ହୋଲ୍ର ରୁଟ୍, ବାଇ 4 ହୋଲ୍ର ରୁଟ୍। ଦେଖ, 4 ବାଇ 4 ଯେ କେତେ? 1। 1ର ରୁଟ୍ ଯେ ତା ଆନ୍ସର ହେଇଗଲା 1। ତାହେଲେ କସ୍ 0 ଡିଗ୍ରୀ ହେଲା ମାନ କେତେ? 1। ଏହା ଠିକ୍ ସେଇଭଳି ରୁଟ୍ 3 ବାଇ 4ର ବର୍ଗମୂଳ ହେଲା 2। ଏହାକୁ କାଟିଲେ ହେଇଯିବ 1 ବାଇ 2ର ରୁଟ୍। ତାହେଲେ କେତେ ହେବ? 1 ବାଇ 2 ଉପରେ କେବଳ ରୁଟ୍ଟା ରହିବ, 1 ବାଇ ରୁଟ୍ 2।
ଏଇଟାକୁ 1ର ବର୍ଗମୂଳ 1, 4ର ବର୍ଗମୂଳ ହେଲା 2, 1/2। ଦେଖ, 0/4 ଯେ କେତେ, ତା ଆନ୍ସର୍ ହେଇଯିବ 0। ବୁଝିହେଉଛି? ଏଇଟା ଦେଖ, ମାଇନସ୍କୁ ମାଇନସ୍ଟାକୁ ରଖିବା, -1/2। ମାଇନସ୍ର ବର୍ଗମୂଳ ମାଇନସ୍ ହିଁ ହେବ, ମନେ ରଖିବ। ଏଇଟାକୁ ମଧ୍ୟ କାଟିଦେବା, -1/2ର ରୁଟ୍ ହେଲେ କେତେ ହେବ ନା -1/√2, 1/√2। ଏଇଟା କେତେ ହେବ ଦେଖ, -√3/2। ଏଇଟାକୁ କାଟିଦିଅ, -1ର ରୁଟ୍ କେତେ ହେବ ନା -1। ବୁଝିପାରିଲ? ଦେଖ, ସାଇନ୍ ଆଉ କସ୍ ବାହାରିଲା ମାନେ କ'ଣ କୋସେକ୍ ଆଉ ସେକ୍ ମଧ୍ୟ ବାହାରିଯିବ। ତାର ବିୟୁତ୍କ୍ରମ ସୂତ୍ର। ପ୍ରଥମେ କୋସେକ୍ ଯିବା। Cosec theta equal to 1 by sine theta. ତାହେଲେ ପିଲେ, ଏଠି ଯେଉଁ ଅଛି 0, କୋସେକ୍ 0 ଡିଗ୍ରୀ, ତା ମାନ ହେଲା 0। ତାହେଲେ ଏଠି ହେବ କେତେ ଦେଖ, 1/0। ଦେଖ, କୌଣସି ସଂଖ୍ୟାକୁ 0କୁ 1 ଦ୍ୱାରା ହରିବା ସମ୍ଭବ, ମାନେ 0/1, 1 0 ସହିତ ହରିଲେ ହେଇଯିବ 0। କିନ୍ତୁ କୌଣସି ସଂଖ୍ୟାକୁ ମନେ ରଖ, କୌଣସି ସଂଖ୍ୟାକୁ ଯଦି ଆମେ 0 ଦ୍ୱାରା ହରିବା, ସେ ହେବ ଅର୍ଥହୀନ। କେମିତି ଦେଖ, ମୁଁ କହିଲି 1 ଡିଭାଇଡେଡ଼ ବାଇ 0। 0ରେ କୌଣସି ସଂଖ୍ୟା ଗୁଣିଲେ 1 ଆସିବ କି? 0 ସହିତ 1 ଗୁଣିବା, ପୁଣି 0 ଆସିବ। 1ଟା କେମିତି ଆସିବ? ସେଇଟା ଅର୍ଥହୀନ। ତାହେଲେ କୋସେକ୍ 0 ଡିଗ୍ରୀ କ'ଣ ହେବ? ଅର୍ଥହୀନ, ଅର୍ଥହୀନ। ହଉ, 30 ଡିଗ୍ରୀ ଦେଖ, 1/2 ଅଛି ପିଲେ, 1/2 ଅଛି ମାନେ 30ଟା କେତେ ହେଇଯିବ? 2/1, ମାନେ ଓଲଟା ହେଇଯିବ। 2/1 ଯେ କେତେ? 2। ଆଚ୍ଛା, 45ଟା କେତେ ହେବ ଦେଖ, 1/√2 ଅଛି, ତାହେଲେ 45ଟା କେବଳ ହେଇଯିବ √2। √2/1 ଯେ କିଛି ମୂଲ୍ୟ ନାହିଁ। ଏଇଟା କେତେ ନା √3/2 ଅଛି, ତାହେଲେ କେତେ ହେବ ନା 2/√3। ବୁଝିହେଉଛି? ତାପରେ କେତେ? 90 ଡିଗ୍ରୀ। 90 ଡିଗ୍ରୀ, 90 ଡିଗ୍ରୀ କେତେ? 1। 1/1 ଯେ କେତେ ପିଲେ ନା 1। 120 କେତେ ଅଛି? √3/2, ତା ଓଲଟା ହେଇଯିବ 2/√3 ହେଲା। 120 ପରେ 135 ଅଛି କେତେ? 1/√2, ତାହେଲେ କ'ଣ ହେଇଯିବ? √2। √2 1ର କିଛି ମୂଲ୍ୟ ନାହିଁ। 150 ଡିଗ୍ରୀ କେତେ ହେବ? 1/2। 1/2ଟା କେତେ ହେଇଯିବ ନା 2/1 ଯେ କିଛି ମୂଲ୍ୟ ନାହିଁ, କେବଳ 2 ହେଲା। ଏଠି ହେବ କେତେ ନା 1/0। 1/0 ଅର୍ଥ କ'ଣ କହିଥିଲି ମୁଁ? ଅର୍ଥହୀନ। ବୁଝିପାରିଲ? କୋସେକ୍ ବୁଝିହେଲା? ଏଥର ଆମେ କକ୍ସରୁ ଯିବା ସେକ୍କୁ, ତାପରେ ଯିବା ସେକ୍ ଥିଟା। ଆମେ ଜାଣିଛୁ ପିଲା, sec theta equal to 1 by cos theta. ତାହେଲେ ଦେଖ, କସ୍ ଥିଟାର ମାନ ଯାହା, 1 ବାଇ ସେଇ ସଂଖ୍ୟାଟାକୁ ଲେଖିବା। 1/1 ଯେ କେତେ? ସେଇ 1। ତାହେଲେ ସେକ୍ 0 ଡିଗ୍ରୀର ମାନ ହେଲା 1। ସେକ୍ 30 ଡିଗ୍ରୀ କ'ଣ ଅଛି ଏଠି? √3/2, ଏଠି ଓଲଟା ହେଇଯିବ 2/√3। ଏଠି ସେମିତି କେତେ ହେବ? 45 ଡିଗ୍ରୀ କେତେ ହେବ ନା √2/1 ଯେ କ'ଣ ସେଇ √2। ଏଇଟା କେତେ ହେବ? 60 ଡିଗ୍ରୀ 2/1 ହେଇଯିବ, 2/1 ଯେ ଆନ୍ସର୍ ହେଇଯିବ 2। ଏଇଟା ଦେଖ, 1/0, 1/0, 1/0 କ'ଣ କହିଥିଲି? ଅର୍ଥହୀନ। ଏଇଟା କେତେ ହେବ ଦେଖ, 2 by -1, 2 by -1, ତାହେଲେ କ'ଣ ହେବ? -2। ବୁଝି ହେଉଛି ନା ବୁଝି ହେଉନି? ଏଇଟା ପିଲା କେମିତି ହେଲା? ମୁଁ କହିଲି ଦେଖ, 2 ବାଇ -1 ତ ହରିଦେବା, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ -2 ଆସୁନି? ବୁଝିପାରୁଛ? ଠିକ୍ ସେମିତି ଏଇଟା କେତେ? 2 ବାଇ -1 ଗଲା। ଏଇଟା କେତେ ନା -1/√2, ତା ଆନ୍ସର୍ ହେଇଯିବ -√2। ଠିକ୍ ସେମିତି -√3/2, ତାହେଲେ 2 ବାଇ -√3, ଏଠି ହେଇଯିବ -1/1 ଯେ -1। ବୁଝିପାରିଲ? ଏବେ ପିଲେ ଯିବା ଆମେ ଟାନ୍ ଥିଟା। ଟାନ୍ର ମାନ କେତେ ନା sine theta by cos theta. ଆଚ୍ଛା, ଆମେ ଗୋଟେ ଅଲଗା ଗୋଟେ ଖାତାରେ ଏଠି କଷିବା ପାଇଁ ଏ ଖାତାଟି ଆମେ ବ୍ୟବହାର କରିବା। ଦେଖ, ମୁଁ କହିଲି ସାଇନ୍ 0 ଡିଗ୍ରୀ, ତାହେଲେ ସାଇନ୍ ଥିଟାର ମାନ କେତେ? ଦେଖ, 0/1 ଇକ୍ୱାଲ୍ ତା ଅର୍ଥ ହେଇଯିବ କେତେ? 0।
ତ ସାଇନ୍ 0 ଡିଗ୍ରୀ ମାନ କେତେ ହେଲା? 0। ଟାନ୍ 0ର ମାନ ହେଲା 0। ଠିକ୍ ସେମିତି ଟାନ୍ 30 ପିଲେ କେତେ? ଦେଖ, ଆମେ ଏଇଠି କଷିବା। ତ ସାଇନ୍ 30ର ମାନ କେତେ? ସାଇନ୍ 30ର ମାନ ହେଲା 1 by 2 by root 3 by 2। ଏଇଟା ଗୁଣା ହେଇଯିବ, 1 by 2 into 2 by କ'ଣ ରୁଟ୍ 3। କ୍ୟାନସେଲ୍ ହେଲା, କେତେ ହେଲା? 1 by root 3। ତାହେଲେ କେତେ ଲେଖିବା ନା 1 by root 3। ଏଠି ପିଲା ଟିକେ ପ୍ରାକ୍ଟିସ୍ କଲେ ତୁମେ ଦେଖିକି ମଧ୍ୟ କହିପାରିବ। ତାପରେ ଦେଖ, ଟାନ୍ 45 ଡିଗ୍ରୀ। ଟାନ୍ 45 ଡିଗ୍ରୀ କ'ଣ ହେବ ନା ସାଇନ୍ 45 ବାଇ କସ୍ 45। ସାଇନ୍ 45 କେତେ ଦେଖ, 1 by root 2, ଏଟାକୁ ମୁଁ ଡାଇରେକ୍ଟ ଓଲଟିକି ଲେଖିଲି, into root 2 by 1, root 2 root cancel, answer ହେଲା 1। ଆନ୍ସର୍ କେତେ ହେଲା? 1। ତାହେଲେ 45ର ମାନ କେତେ ହେଲା? 1। 60, 60ର ମାନ କେତେ ହେବ? ଟାନ୍ 60 ଦେଖ, root 3 by 2 into ଓଲଟି ଗଲେ ଏଇଟା 2 by 1 ହେଇଯିବ। ଆନ୍ସର୍ କେତେ ହେବ? ରୁଟ୍ 3। ଆନ୍ସର୍ କେତେ ହେଲା? ରୁଟ୍ 3। ଆଚ୍ଛା, ତାପରେ ଇଏ କ'ଣ? 0 ଡିଗ୍ରୀ। ତାହେଲେ ଦେଖ, 0 ବାଇ 1, ତା ଆନ୍ସର୍ ହେବ 0। ଏଠି କ'ଣ ହେବ ନା 1 by 0। 1 by 0 କ'ଣ ହେବ କହିଥିଲି? ଅର୍ଥହୀନ। ବୁଝିପାରୁଛ? ତାପରେ ଆସିବା 120। ସାଇନ୍ 120 ମାନ କେତେ ନା ରୁଟ୍ 3 ବାଇ ସାଇନ୍ 120 ଦେଖ, ରୁଟ୍ 3 ବାଇ 2 ଇଣ୍ଟୁ ଏଇଟା ହରା ହେବ ଯେହେତୁ ଓଲଟି ଦେବା, 2 by minus 1, cancel ହେଲା, root 3 by minus 1 equal to minus root 3। Answer କେତେ ହେଲା? ମାଇନସ୍ ରୁଟ୍ 3। ତ 135 ଡିଗ୍ରୀ କେତେ ହେବ ଦେଖ, କେତେ ନା 1 by root 2 into ଏଇଟାକୁ ଓଲଟି ଦେବା, root 2 by minus 1, cancel ହେଲା, ଇକ୍ୱାଲ୍ ଟୁ ହେଲା ମାଇନସ୍ 1। କେତେ ହେଲା? ମାଇନସ୍ 1। ଦେଖ, ତାପରେ 150 ଡିଗ୍ରୀ କେତେ ହେବ ନା 1 by 2 into 2 by minus root 3। ବୁଝିହେଉଛି? ଏଇଟାକୁ ମୁଁ ଓଲଟି, ଯେହେତୁ ହରଣ ଅଛି ଓଲଟି ଦେଲୁ ବ୍ୟୁତ୍କ୍ରମ, 1 by minus root 3। Answer କେତେ ହେଲା ନା 1 by minus root 3। ବୁଝିପାରୁଛ? ତାପରେ ଏଇଟା କେତେ ହେବ? 0 ବାଇ 1। ଦେଖ, 1 ବାଇ 0 ଅର୍ଥ ହେଇନି, 0 ବାଇ 1 ତା ଆନ୍ସର କେତେ? 0। ହଉ, ଆଉ ଏ ଖାତାର ମଧ୍ୟ ଆବଶ୍ୟକ ନାହିଁ। କାହିଁକି ନା cot theta equal to 1 by sin theta, cot theta equal to 1 by tan theta, ମାନେ tan theta ଯାହା ଅଛି 1 ବାଇ ସେଇ ସଂଖ୍ୟାଟାକୁ ଲେଖିଥିଲେ ଆମେ କ'ଣ cot ପାଇଯିବା। ଦେଖ, ଏଠି ଅଛି 0, ତାହେଲେ 1 ବାଇ 0 ହେଲା। ତାହେଲେ 1 ବାଇ 0 ଯେ କ'ଣ କହିଥିଲି? ଅର୍ଥହୀନ। ଏହାର ବ୍ୟୁତ୍କ୍ରମ 1 by root 3, 1 by root 3 ବ୍ୟୁତ୍କ୍ରମ କଲେ କେତେ ହେବ? କେବଳ ରୁଟ୍ 3 ବାଇ 1 ଯେ କେବଳ ରୁଟ୍ 3। 1 ବାଇ 1 ଯେ ଆନ୍ସର କେତେ? 1। ଏଠି ରୁଟ୍ 3 ଅଛି ମାନେ କ'ଣ ହେବ? ତଳେ କିଛି 1 ଅଛି, ଓଲଟି ଯିବ, 1 ବାଇ ରୁଟ୍ 3 ହେଲା। ଏଠି କ'ଣ ଅଛି ପିଲେ? ଅର୍ଥ ପିଲେ ଅର୍ଥହୀନ, ଅର୍ଥହୀନ ମାନେ ଅଛି କେତେ? 1 ବାଇ 0। ତାହେଲେ ହେଇଯିବ କେତେ ନା 0 ବାଇ 1। ଦେଖ, ତେଣୁ ମୁଁ ଲେଖିଥିଲି ତମକୁ ବୁଝିବା ପାଇଁ, ଅର୍ଥହୀନ ଅର୍ଥ 1 ବାଇ 0। ଏଠି ହେଇଯିବ କ'ଣ? ଓଲଟା ହେଇଲେ 0 ବାଇ 1, ତା ଆନ୍ସର ହେଇଯିବ 0। ଏହାର ବ୍ୟୁତ୍କ୍ରମ କେତେ ହେବ? ରୁଟ୍ 3 ଅଛି, ତାହେଲେ ମାଇନସ୍ 1 ବାଇ ରୁଟ୍ 3 ହେଲା। ମାଇନସ୍ 1 ଅଛି, ତାହେଲେ ମାଇନସ୍ 1 ବାଇ ମାଇନସ୍ 1, ତା ଆନ୍ସର କେତେ ହେଇଯିବ? ସେଇ ସେମ୍ ମାଇନସ୍ 1। ଦେଖ, 1 ବାଇ ମାଇନସ୍ ରୁଟ୍ 3 ଓଲଟିଗଲେ କେବଳ ହେଇଯିବ ମାଇନସ୍ ରୁଟ୍ 3। ଏଠି ଅଛି କେତେ? 0। 0 ମାନେ 0 ବାଇ 1 ଥିଲା, ଏଇଟା ହେଇଯିବ କେତେ? 1 ବାଇ 0। 1 ବାଇ 0ର ଅର୍ଥ କ'ଣ? ଅର୍ଥହୀନ, ଅର୍ଥହୀନ। ବୁଝିପାରିଲ? ଯଦି ପିଲା ଆମେ କେବଳ ଏଇ ସାଇନ୍ ଆଉ କସ୍ଟାକୁ ମନେ ରଖିଥିବା, ଆଉ ମନେ ରଖିବା ଟ୍ରିକ୍ ବି ପୁରା ସିଧା, 9ଟା ଅଛି, ଆମେ ଗଣି ଗଣିକା ଯିବା, ହେଲା। 5 ଜାଗା ଯିବ, ପୁଣି କମି କମିକା ଯିବ। ସାଇନ୍ର 0, 1, 2, 3, 4 ସରିଗଲା। 0, 1, 2, 3, 4, 90 ଡିଗ୍ରୀ ହେଇଗଲା 4। ଦେଖ, କ୍ରମିକ ନମ୍ବର 5, 4, 4 ପରେ କମିବ 3, 2, 1, 0 ସରିଗଲା।
ଏଇଟା ମନେ ରଖିବା, ଜିରୋଠୁ ଆରମ୍ଭ, ହାଏଷ୍ଟ 4 ଯାକେ ଯିବ, ପୁଣି କମି କମି ଜିରୋକୁ ଆସିବ। କସ୍ଟା ଆରମ୍ଭ ହେବ 4, 4ରୁ ଆରମ୍ଭ, ଜିରୋକୁ ଆସିବ, ତାପରେ ମାଇନସ୍ ହେଇ ହେଇ 4 ପର୍ଯ୍ୟନ୍ତ ଯିବ। ଏତିକି ଯଦି ଆମେ ମନେ ରଖିଦେବା, ଆମେ ଗୋଟେ ଟେବୁଲଟିଏ ମଧ୍ୟ ବାହାର କରିପାରିବା। ସପୋଜ ପରୀକ୍ଷାରେ ଆମର ମନେ ନାହିଁ, ସାଙ୍ଗେ ସାଙ୍ଗେ ଆମେ ବାହାର କରି ତା ମାନଟା କେତେ ଆକୁରେଟ୍ ପାଇଯିବା। ଆଉ ମୁଖସ୍ଥ କରିବା ଆବଶ୍ୟକ ନାହିଁ। ହେଲା, ଏତିକି ତୁମେ ଆଉ ଥରେ ଭଲ ଭାବରେ 2-3 ଥର ପ୍ରାକ୍ଟିସ୍ କଲା ପରେ ତୁମକୁ ଖାତା କଲମ କିଛି ଦରକାର ହେବ ନାହିଁ। ଏତିକି ମାନ ଗୁଡ଼ା ତୁମ ନିଜ ନିଜ ମୁହଁରେ ରହିଯିବ। ହେଲା, ଏକା ମଧ୍ୟ ଜଣେ ପିଲା ବାହାର କରିପାରିବ। ତ ତେଣୁ ଏଇଟାକୁ ମନ ଦେଇକି ଶିଖିବାର ଅଛି। ବାରମ୍ବାର 2-3 ଥର ପ୍ରାକ୍ଟିସ୍ କରିଦିଅ, ହେଇଯିବ।